2024 ଟି20 ବିଶ୍ୱକପ୍ରୁ ବିଦା ହେବା ପରେ ସାମ୍ନାକୁ ଆସିଲା ସତ। ଭାରତୀୟ ଟିମ୍ ବିପକ୍ଷରେ ହୋଇଥିଲା ମ୍ୟାଚ୍ ଫିକ୍ସିଂ। ଏମିତି ଫିକ୍ସିଂ କରିଥିଲେ ପାକିସ୍ତାନୀ ପ୍ଲେୟାର। ଦର୍ଶକ ବନ୍ଧୁ, ଜୁନ୍ 9 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ 2024ର ଐତିହାସିକ ମୁକାବିଲା ଖେଳାଯାଇଥିଲା, ଯେଉଁଠି ଦମଦାର ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଭାରତ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲା ଆଉ ବିଜୟକୁ କରିଥିଲା ନିଜ ଅକ୍ତିଆରକୁ। ମାତ୍ର 6 ରନ୍ରେ ମ୍ୟାଚ୍କୁ ନିଜ ନାଁରେ କରିବାରେ ସଫଳ ରହିଥିଲା ଭାରତୀୟ ଟିମ୍। ତେବେ ଭାରତୀୟ ଟିମ୍ଠାରୁ ପରାଜିତ ହେବା ପରେ ବାବରଙ୍କ ଟିମ୍ ଜବରଦସ୍ତ ଭାବରେ ଆଲୋଚନାର ଶିକାର ହୋଇଥିଲା। ଏମିତିକି ସେମାନଙ୍କ ଉପରେ ଫିକ୍ସିଂର ଅଭିଯୋଗ ମଧ୍ୟ ଲାଗିଲା। ଆଉ ଏସବୁକୁ ଦେଖିଲେ ଏବେ ମନରେ ପ୍ରଶ୍ନ ଉଠୁଛି କି ସତରେ କ'ଣ ପାକିସ୍ତାନ ଟିମ୍ ଫିକ୍ସିଂ କରିଥିଲା, ନା ଏହା ପଛରେ କିଛି ଅନ୍ୟ କାରଣ ରହିଛି? ତେବେ ଏହାର ଉତ୍ତର ମଧ୍ୟ ସାମ୍ନାକୁ ଆସିଛି। ଆଉ ଇମାଦ ୱାସିମ ସାମ୍ବାଦିକ ସମ୍ମିଳନୀରେ ଏହା ଉପରୁ ଉଠାଇଛନ୍ତି ପରଦା। ବାସ୍ତବରେ କହିବାକୁ ଗଲେ 9 ତାରିଖରେ ନ୍ୟୁୟର୍କରେ ଭାରତ ଆଉ ପାକିସ୍ତାନ ଭିତରେ ରୋମାଞ୍ଚକର ଲଢ଼େଇ ଦେଖିଥିଲେ କ୍ରିକେଟ ପ୍ରେମୀ। ସେତେବେଳେ ପାକିସ୍ତାନ ଫ୍ୟାନ୍ସଙ୍କ ମଧ୍ୟରେ ଏକ ଭିନ୍ନ ଉତ୍ସାହ ପରିଲକ୍ଷିତ ହୋଇଥିଲା। କାରଣ ପ୍ରଥମେ ତ ଭାରତର ବ୍ୟାଟିଂ ଏତେ ଭଲ ନଥିଲା, ନା କୋହଲି ନା ରୋହିତ, କାହାର ବ୍ୟାଟ୍ ବି କାମ କରିନଥିଲା। ପନ୍ତ 42 ରନ୍ର ପାରି ଖେଳିଥିଲେ ଆଉ ମୋଟାମୋଟି ଭାବରେ ଭାରତ କରିଥିଲା ମାତ୍ର 119 ରନ୍। ଏହାପରେ ପାକିସ୍ତାନ ଯେତେବେଳେ ବ୍ୟାଟିଂ ପାଇଁ ଆସିଲା, ବାବର ଆଜମ ମାତ୍ର 13 ରନ୍ କରି ଆଉଟ୍ ହୋଇଯାଇଥିଲେ। ବର୍ତ୍ତମାନ ଟି20 ବିଶ୍ୱକପ୍ 2024ରୁ ପାକିସ୍ତାନର ବିଦାୟ ମଧ୍ୟ ହୋଇସାରିଛି। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ ଖେଳି ବାବରଙ୍କ ଟିମ୍ କରାଚି ପାଇଁ ଫ୍ଲାଇଟ୍ ଧରିବ। ସମସ୍ତେ ଏବେ ବାବରଙ୍କ କପ୍ତାନୀ ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ପାକିସ୍ତାନ ଫେରିବା ପରେ ଯେ ତାଙ୍କର କ'ଣ ହେବ, ସେ କଥା କେବଳ ସମୟ ହିଁ କହିବ। ତେବେ ମ୍ୟାଚ୍ ଫିକ୍ସିଂକୁ ନେଇ ଇମାଦ କହିଛନ୍ତି କି ଭାରତୀୟ ଟିମ୍ ବିପକ୍ଷ ମ୍ୟାଚ୍ରେ ତାଙ୍କ ଟିମ୍କୁ ଜିତିବାର ଥିଲା, କାରଣ ମ୍ୟାଚ୍ ପୂରାପୂରି ହାତରେ ଥିଲା। ଆଉ ଟିମ୍ର ଏହା ହିଁ ଗେମ୍ ପ୍ଲାନ୍ ରହିଥିଲା କି ଶେଷ ପର୍ଯ୍ୟନ୍ତ ଯିବାର ଅଛି, କିନ୍ତୁ ୱିକେଟ୍ ନେବାର ଅଛି। ହେଲେ ସେମାନେ ମ୍ୟାଚ୍କୁ ସେତିକି ଗଭୀରତା ପର୍ଯ୍ୟନ୍ତ ନେଇପାରିଲେ ନାହିଁ, ଯେଉଁ କାରଣ ପାଇଁ ପାକିସ୍ତାନ ଟିମ୍ ହାରିଗଲା। Bureau report, Odisha Bhaskar.